ବାଲେଶ୍ଵର ଚାଷୀ ଏକତା ମଞ୍ଚ ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମଣ୍ଡି ଓ ଚାଷୀଙ୍କ ଧାନ ବିକ୍ରୟ ସମସ୍ୟା ନେଇ ବିକ୍ଷୋଭ କରାଯାଇଛି। ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ଆବଶ୍ୟକ ସଂଖ୍ୟକ ମଣ୍ଡି ଖୋଲାଯାଇନଥିବାରୁ ଚାଷୀ ଧାନକୁ ସରକାରୀ ଦରରେ ବିକ୍ରି କରିନପାରି ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏହାର ସୁଯୋଗରେ ଦଲାଲ ଓ ବେପାରୀମାନେ ବର୍ତ୍ତମାନ ମାଲେମାଲ ହେଉଛନ୍ତି। ଚାଷୀଙ୍କଠୁ ଧାନ ଧାର୍ଯ୍ୟ ଦରଠାରୁ କମ୍ କ୍ୱିଣ୍ଟାଲ ପିଛା 13ରୁ 1400 ଟଙ୍କାରେ ଧାନ କିଣି ପ୍ରଚଣ୍ଡ ମୁନାଫା ପାଉଛନ୍ତି ଦଲାଲ। ଏଥିପାଇଁ ସଂଗଠନ ପକ୍ଷରୁ 5 ଦଫା ଦାବି ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ଜିଲ୍ଲାରେ ଆବଶ୍ୟକ ସଂଖ୍ୟକ ମଣ୍ଡି ଖୋଲାଯାଇ ସମସ୍ତ ଚାଷୀଙ୍କଠାରୁ ସରକାରୀ ଧାର୍ଯ୍ୟ ଦର କ୍ୱିଣ୍ଟାଲ ପିଛା 2040 ଟଙ୍କାରେ ଧାନ କିଣାଯାଉ, ସମସ୍ତ ସେବା ସମବାୟ ସଂସ୍ଥା ଦ୍ୱାରା ଚାଷୀଙ୍କଠୁ ଧାନ କିଣିବାର ସୁବନ୍ଦୋବସ୍ତ କରାଯାଇ କଟନୀ ଛଟନି ବନ୍ଦ କରିବା, ଦଲାଲ, ମିଲର ଓ ବାହ୍ୟ ବେପାରୀଙ୍କ ଶୋଷଣ କବଳରୁ ଚାଷୀଙ୍କୁ ରକ୍ଷା କରାଯାଉ, ସ୍ଵାମୀନାଥନ୍ କମିଶନରଙ୍କ ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହ ଚାଷୀଙ୍କୁ ତା ଉତ୍ପାଦିତ ଫସଲର ମୂଲ୍ୟ ଦେଢ଼ଗୁଣା ଦର ପ୍ରଦାନ କରାଯାଉ, ବିଭିନ୍ନ ବ୍ଲକରେ ସରକାରୀ ଶୀତଳଭଣ୍ଡାର ତୁରନ୍ତ ନିର୍ମାଣ କରାଯାଇ ପନିପରିବାର ଅଭାବୀ ବିକ୍ରି ସମସ୍ୟାର ସମାଧାନ କରାଯାଉ, ସମସ୍ତ ଚାଷୀଙ୍କ ପାଇଁ ବିଜୁଳି କର, ଜଳକର ଛାଡ଼ କରାଯାଉ ଭଳି ଦାବି ଉପସ୍ଥାପନ କରାଯାଇଛି।
ଆଜି ନବନିର୍ମାଣ କୃଷକ ସଂଗଠନର ରାଜ୍ୟବ୍ୟାପୀ ଗଣବିକ୍ଷୋଭ, ଚାଷୀ ବିକ୍ଷୋଭ ପରିପ୍ରେକ୍ଷୀରେ ଆମେ ନବନିର୍ମାଣ କୃଷକ ସଂଗଠନ ବାଲେଶ୍ୱର ଜିଲ୍ଲା, ଚାଷୀ ଏକତା ମଞ୍ଚ ବାଲେଶ୍ୱର ଜିଲ୍ଲା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ ଏହି ମର୍ମରେ ଯେ ଜିଲ୍ଲାରେ ଆବଶ୍ୟକ ସଂଖ୍ୟକ ମଣ୍ଡି ଖୋଲାଯାଉ, ସରକାରୀ ଦର 2040 ଟଙ୍କାରେ ପ୍ରତି ଚାଷୀଟି ଧାନ କିଣାଯାଉ କୁଇଣ୍ଟାଲ ପିଛା ଏବଂ କଟନୀ ଛଟନୀ ବନ୍ଦ କରାଯାଉ। ବାହାର ରାଜ୍ୟର ଦଲାଲମାନଙ୍କ ଦ୍ୱାରା ଚାଷୀମାନେ ଶୋଷଣ ହେଉଛନ୍ତି। 1300-1400 ଟଙ୍କାରେ ଅବମୂଲ୍ୟାୟନରେ ଅଭାବ ବିକ୍ରି ଧାନ ବିକ୍ରି କରୁଛନ୍ତି। କାରଣ ସେ ଚାଷ କରିଛି, ଋଣ ଧାର କରିକି ତାକୁ ସୁଝିବ, ପିଲା ପାଠ ପଢ଼ିବ, ଝିଅ ମା ବେମାରୀ ହେଇଛି ତାକୁ ଭଲ କରିବ, ଚିକିତ୍ସା କରିବ। ଏସବୁ ପାଇଁ ଚାଷୀ ବଡ଼ ହଇରାଣ ହରକତ ହେଉଛି। ତେଣୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ତୁରନ୍ତ ଆବଶ୍ୟକ ସଂଖ୍ୟକ ମଣ୍ଡି ବ୍ୟବସ୍ଥା କରନ୍ତୁ, ଖୋଲନ୍ତୁ, କଟନୀ ଛଟନୀ ବନ୍ଦ କରିକି 2040 ଟଙ୍କାରେ ଧାନ କିଣନ୍ତୁ ଏବଂ ଚାଷୀକୁ ବିଜୁଳି କର, ଜଳକର ଛାଡ଼ କର, ପନିପରିବା ସବୁ ପଚୁଛି, ଶୀତଳ ଭଣ୍ଡାର ଆମ ଜିଲ୍ଲାରେ ସବୁ ବ୍ଲକରେ ତିଆରି ହେଉ। ଏ ସମସ୍ତ ଦାବି ନେଇକି, 5 ଦଫା ଦାବି ନେଇକି ଆପଣଙ୍କୁ ଦେଇଛୁ। ସେ ଦାବି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ବିକ୍ଷୋଭ କରୁଛୁ।
ଏବେ ରିସେଣ୍ଟଲି ୟୁନିସେଫର ଗୋଟେ ରିପୋର୍ଟ ବାହାରିଛି, ପୁରା ଭାରତବର୍ଷର 1% ଧନୀ ଶ୍ରେଣୀଙ୍କ ବ୍ୟକ୍ତିଙ୍କ ପାଖରେ ଦେଶର 80 ଭାଗ ସମ୍ପତ୍ତି ରହୁଛି। ଚାଷୀ ଯିଏକି 80% ଦେଶର ଲୋକ ଆଜି ନିର୍ଭର କରୁଛନ୍ତି ଚାଷ କାମ ଉପରେ। ଚାଷ କାମ ବର୍ଷକୁ ଥରେ ବା ଦୁଇଥର ଅମଳ ହେଲେ ସେତିକିରେ ସେମାନେ ଭରଣ ପୋଷଣ କରିବେ। କିନ୍ତୁ ତାଙ୍କର ନିର୍ଦ୍ଧାରିତ ଧାର୍ଯ୍ୟ 2040 ଟଙ୍କା ସରକାର ଧାର୍ଯ୍ୟ କରିଛନ୍ତି, ଯଦିଓ ସେଇଟା ନିଅଣ୍ଟ ଚାଷୀଙ୍କ ପାଇଁ, କିନ୍ତୁ ତାକୁ ମଧ୍ୟ ମାରଣ ନୀତି ସରକାର ଚଲେଇଛନ୍ତି। ସେଇଥିରୁ ପୁଣି 7 କେଜି 8 କେଜି ସରକାର ମାରି ନେଉଛନ୍ତି ମିଲରଙ୍କ ସହିତ ମଧୁଚନ୍ଦ୍ରିକା କରିକି। ସରକାରୀ ବାବୁ, ଅଫିସର ସମସ୍ତେ, ଇଭେନ୍ ସରକାର ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଚିବ ପର୍ଯ୍ୟନ୍ତ ସମସ୍ତେ ଏଠି ସମ୍ପୃକ୍ତି ରହୁଛନ୍ତି, ସମସ୍ତଙ୍କ ଭାଗିଦାରିତା ରହୁଛି। ଯେଉଁଥିପାଇଁ ଚାଷୀ ଆଜି ଡରୁଛି ଚାଷ କରିବା ପାଇଁ, ଚାଷ ଜମିକୁ ଯିବା ପାଇଁ ଡରୁଛି। ସମସ୍ତେ ସୁରତ ପଳାଉଛନ୍ତି, ଗୁଜୁରାଟ ପଳାଉଛନ୍ତି, ମହାରାଷ୍ଟ୍ର ପଳାଉଛନ୍ତି, କିନ୍ତୁ ଚାଷ କରିବା ପାଇଁ ନାରାଜ। କାହିଁକିନା ଜଣକୁ ଯେତେବେଳେ ନିଜର ପ୍ରାପ୍ୟ ନ ମିଳିବ, ସେ କେବେ ବି ସେ କାମ କରିବା ପାଇଁ ଚାହିଁବନି। ତ ଆଜି ଆମେ ସାରା ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ଏବଂ ଯୁବ ଛାତ୍ର ସଂଗଠନ ଡାକରା ଦେଇଛି। ପାଖାପାଖି 18-19ଟା ଜିଲ୍ଲାରେ ବିକ୍ଷୋଭ ଚାଲିଛି, ସବୁ କଲେକ୍ଟର ଅଫିସରେ ବିକ୍ଷୋଭ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଆଜି ଏଭଳିଆ ମଧ୍ୟ ଯୋଜନା ରହିଛି, କୃଷିମନ୍ତ୍ରୀଙ୍କ ଘରକୁ ବଳଦ ଏବଂ ଗାଈ ନେଇକି ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନର ଆବାହକ ଏମ୍ ଡି ମନୱର ଅଲି ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଛି। ତ ତାଙ୍କୁ ଆମେ ସମର୍ଥନ ଜଣାଇ, ନବନିର୍ମାଣର ନିଷ୍ପତ୍ତି, ଅକ୍ଷୟ କୁମାରଙ୍କ ନିଷ୍ପତ୍ତି, ଶେଷଦେବଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆଜି ଆମେ ବାଲେଶ୍ୱର ଜିଲ୍ଲାପାଳ ଅଫିସରେ ଚାଷୀମାନଙ୍କୁ ନେଇ ଆନ୍ଦୋଳନ କରୁଛୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ପ୍ରତ୍ୟେକ ଗାଁ ଗାଁରେ ପହଞ୍ଚିବ, ପ୍ରତ୍ୟେକ ଘରୁ ସ୍ୱର ଉତ୍ତୋଳନ ହେବ। ଯେତେ ପର୍ଯ୍ୟନ୍ତ ସରକାର ଏ କଟନୀ ଛଟନୀ, ଏ ଚାଷୀ ମାରଣ ନୀତି ବନ୍ଦ ନ କରିଛନ୍ତି, ଯେତେ ପର୍ଯ୍ୟନ୍ତ ଚାଷୀଙ୍କୁ ଉଚିତ ମୂଲ୍ୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଲଢ଼େଇ।